ଏତେ ସବୁ କ୍ଷତି ଦେଖ, କେମିତିକା ମାନେ ବନ୍ଧାକୋବି ଦେଇଛନ୍ତି। ଏସବୁ କିଏ ନେବେ? ଲୋକ 60-70 ଟଙ୍କା ଦେଇ କିଏ ନେବେ କି? ବାବାଙ୍କୁ ବି କହିବା କଥା, ସେ ଦେଖିକି ଆଣୁ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ତ ମୁଁ ୟାର ଥଣ୍ଡାରୁ ମାନେ 90% ଭଲ ହେଇଯାଇଛି, ଆଉ 10% ଅଛି। ଯେହେତୁ 17-18ଟା ମେଡ଼ିସିନ ଖାଇଲି, ତ ଟିକେ ଏଇନେ ଭଲ ଅଛି। ଆଉ ସକାଳୁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇକି ଯାଇଥିଲି ଏଠିକି କଦଳୀ ଆଣିବା ପାଇଁ, ଲେକିନ୍ ଲୋକ ନାହାନ୍ତି। ଯେହେତୁ ଆମର କଦଳୀ ଅର୍ଡ଼ର ଥିଲା, ବାବା କହିଥିଲେ କି କଦଳୀ ଯାଇକି ପଚାର, ତ କେହି ଲୋକ ନାହାନ୍ତି। ସବୁ ଚାଷବାସ କାମ ଚାଲିଛି, ସବୁ ମକା ଚାଷ ଲାଗିଛି, ଲୋକ କେହି ରହୁନାହାନ୍ତି। ତ ଏଇନେ ମୁଁ ପଳେଇ ଆସିଲି, କେହି ଲୋକଙ୍କୁ ପାଇଲିନି। ଆଉ କାଲି ତ ଜାଣିଥିବେ ପଛ ଟାୟାର ଫୁଟିଗଲା, ତ ଟାୟାର ପାଇଁ ଆଉ ବେପାର ଯାଇନଥିଲି। ସାମାନ ବି ଅଛି, ଯେହେତୁ କଦଳୀ ପାଇଁ ଯିବି ବୋଲି ଆଉ ବେପାରକୁ ଯାଇନଥିଲି। ଦେଖ, ନୂଆ ଟାୟାର ପକାଇ ଦେଇଛି ମୁଁ କାଲି। ତ ଆମର ଏଠି ମିଳିଲାନି ଟାୟାର, ଏଠି ମିଳେନି, ଆମର ଏଠି ମିଳେନି। ତ ଫୋନ୍ କଲି ସୁନୀଲ, ସୁନୀଲ ନେଇକି ଆସିଲା ସେଠୁ, ତାଙ୍କ ସେଠୁ। ତ ଟାୟାରଟା ମିନିମମ୍ 1400 ଟଙ୍କା ପଡ଼ିଲା। ତ କାଲି ରାତିରେ ହିଁ ବନେଇଦେଲି ତାକୁ, ଯେହେତୁ ଏଠି ମିଳିଲାନି। ଆଜି ପର୍ଯ୍ୟନ୍ତ ୱେଟ୍ କରିବା ଥାନ୍ତା, ସିଏ ଆଜି ଆସିଥାନ୍ତା, ମାନେ ବସ୍ର ନେଇକି ଆସିଥାନ୍ତା 10ଟା ବେଳକୁ, ତାପରେ ପକେଇଥାନ୍ତା। ହଉ ହଉ ଗୋଟେ ଦୁଇଟା ସିଏ ଦ୍ୱିପହରକୁ କରିଦେଇଥାନ୍ତା। ତ ମୁଁ ତେଣୁକରି ସୁନୀଲ ଫୋନ୍ କଲି, ସୁନୀଲ ନେଇକି ଆସିଲା। ଆସିଲା ପରେ ଟାୟାର ପକେଇକି ବନେଇଦେଲି। ତ ଏଇନେ ଯିବା ଚାଲ। ଘରେ କ'ଣ କରୁଛ? ଚାହା ଟିକେ ପିଇ ଦେଇ ଖାଲି ଆସିଥିଲି। ତ ଏଇନେ ଘରକୁ ଯିବା ଚାଲ। ଆଉ ବାବା ସାମାନ ପଠେଇ ଦେଇଛନ୍ତି ବସ୍ରେ। କାଲି ରବିବାର ହାଟ ବି ଅଛି, ତ ସାମାନ ବି ଆମର କମ୍ କମ୍ ଥିଲା କାଲି, ମୋ ପାଇଁ କିନ୍ତୁ କମ୍ ଅଛି। ତ ବସ୍ରେ ଏଇନେ ପଠେଇଦେଲେ, ସେ ବସ୍ରେ ଅଧା ପଠେଇଦେବେ ଆଉ ଅଧା ସେ ନେଇକି ଆସିବେ। ଆସିଲେ ମୁଁ ଏଇନେ ଯିବି, ସେ ଆମର ଖାଲାସି ଅଛି କି ନାହିଁ ଦେଖିବାର ଅଛି। ସେ ନଥିଲେ ମୁଁ ନିଜେ ଯାଇକି ଓହ୍ଲେଇବାକୁ ପଡ଼ିବ। ଓହ୍ଲେଇଲା ବେଳକୁ ବହୁତ କଷ୍ଟ ହୁଏ, ମାନେ ଉପରୁ ଧରିଲା ବେଳକୁ ବହୁତ କଷ୍ଟ ହୁଏ, ବଡ଼ ବଡ଼ ବସ୍ତା ତ କଷ୍ଟ ହୁଏ। ତେଣୁକରି ଆମେ ଖାଲାସି ରଖୁ। ସିଏ ମାନେ ଟିକେ ମାଲ ପାଣି ପିଇବା ଲୋକ, କୁଆଡ଼େ କୁଆଡ଼େ ପଳାଏ। ତ ସେ ଯଦି ନଥିବ ମୁଁ ନିଜେ ଯାଇକି ଓହ୍ଲେଇବାକୁ ପଡ଼ିବ। ଏଇନେ ଫଟାଫଟ ଯିବା, ଏଇନେ ସମୟ 9ଟା ବାଜିଗଲାଣି। ତ ଏଇନେ ଯିବା ଚାଲ ଘରକୁ। ଘରେ ତ ସାଙ୍ଗମାନେ, ମୁଁ ଘରକୁ ଆସୁ ଆସୁ ଦେଖିଲି ବୋଉ କ'ଣ କରୁଛି, ଚାଲ ଦେଖିବା। କ'ଣ କିଏ ଦେଲା 3000?
1500 ନେଇଥିଲା, ଦେଲା।
କେବେ ଦେଲା? ଏବେ ଦେଲା। ବୋଉ ଏଠି ବସିକି ପଇସା ଗଣୁଛି ଭାଇ। କେତେ ଟଙ୍କା ହେଇଛି? ହଁ,
10,100।
10,100 ହେଇଛି।
ତାର କାଢ଼ିଲି ସବୁ।
ତା ମିଶେଇକି
ଆସେ 7200 ଟଙ୍କା ଥିଲା ଯେ।
ଆମ ଘରେ କେତେବେଳେ ମିଠା ମାନେ ସରିଯାଇଛି ବୋଲି ଜାଣିବନି। ମିଠା ଏମିତିରେ ଦୁଇ ତିନି ପ୍ୟାକେଟ୍ ସବୁବେଳେ ଡେଲି, ମାନେ ବର୍ଷ ସାରା ଥିବ, ସବୁବେଳେ ମିଠା ଆସୁଥିବ। ମାସକୁ ମାନେ 5-7 ହଜାର ଟଙ୍କାର ମିଠା ହିଁ ଆମ ଘରକୁ ଆସୁଥିବ। ନେଇଲୋ ବୋଉ, ଆଉଥିବ ନା?
ଖାଉଛ?
5-7 ହଜାର ଟଙ୍କାର ମିଠା ଏକା ଆଉଥିବ ଭାଇ, ସତ କଥା। ଖାଉଛ? ଆଉ ବୋଉ ଖାଉନି ବୋଧେ କିଛି। ତ ମିଠା ଗୋଟେ ଖାଇଦେବା। ଆଉ ମିଠା ୟାର କେତେବେଳେ କେତେବେଳେ ଆମ ଘରେ ମିଠା ନାହିଁ ବୋଲି ଦେଖିବାକୁ ପାଇବନି। ସବୁବେଳେ ଏନି ଟାଇମ୍ ପ୍ୟାକେଟ୍ 2 ପ୍ୟାକେଟ୍, କିଲେ 2 କିଲୋ ମିଠା ଥିବ। ତ ମିଠା ଟିକେ ଖାଉଛି, ଟେଷ୍ଟ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ବାବା ଆସି ପହଞ୍ଚିଗଲେ। ଦେଖ, ଫ୍ରେଶ୍ ଫ୍ରେଶ୍ ସାମାନ, ପୁରା ଫ୍ରେଶ୍। ତୁ କଲୁ କି କଳା ଯାଦୁ, ମୁଁ ହେଲୁ ଏବେ। କାଙ୍କଡ଼, ଝୁଡ଼ୁଙ୍ଗ, ଫୁଲକୋବି ସବୁ ଫ୍ରେଶ୍। ମ୍ୟାଡ଼ାମ୍ ବାବାଙ୍କୁ ଚା ଦେଉଛନ୍ତି। ଯା ଯା ଯା। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତ ସାଙ୍ଗମାନେ, ଏଇନା ବାବା ଆସି ପହଞ୍ଚିଗଲେ। ସାମାନ ଫାମାନ ଆଣିଲେ। ତ ଦେହଟା କାହିଁକି ଟିକେ ଆଜି ଭଲ ହିଁ ଲାଗୁନି। ମାନେ ସୁନୀଲ ଆସିଥିଲା କାଲି, ଆଜି ପଳେଇଲା। ତାକୁ କହିଲି ରହ, ସେ ରହିଲାନି, ଖାଇଲାନି ବି ପଳେଇଛି। ତ ଦେଖିବା, ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ିଟା ଟିକେ ଛାଇରେ ଥୋଇଦେବା। ଆଉ ବାବାଙ୍କୁ କହୁଛି ପଣସ ୟାର କିଏ ଖାଉନାହାନ୍ତି, ପଣସ ଆଣନି। ପଣସ ବାର ବାର ଆଣୁଛନ୍ତି। ପାଚି ଯାଇଛି ପଣସ, ପାଚି ଯାଇଛି ପଣସ, ପାଚି ଯାଇଛି, କିନ୍ତୁ କେହି ଖାଉନାହାନ୍ତି ଆମର ପଣସ। ପଣସ ଏଇଟା ଯଦି ଭାଙ୍ଗିବେ, ମାନେ ବାହାର କଲେ କେହି ଖାଇବେନି। ବାବା ଯଦି ଖାଇବେ ଟିକେ ଖାଇବେ, ଆଉ କେହି ଖାଇବେନି। ହଁ, ବାହାର ଲୋକ ଦିଆଯିବ। ପୁରା ପାଚି
ପଣସ।
ପଣସ ଗୋଟେ ମୁଁ ଆଜି ଖାଉଛି।
ଆତା ବୁଝି ଖାଇବ।
ହୁଁ, ଟିକେ ହେଲେ ମିଠା ନାହିଁ। ଛି ଛି, କ'ଣ ପାଇଁ ଆଣୁଛ? ଏଇଟା ତ କେହି ଖାଉନାହାନ୍ତି, ଆଣୁଛ ତ କ'ଣ ପାଇଁ ନଷ୍ଟ କ'ଣ ପାଇଁ କରୁଛ କୁହ ତ? ହଁ ପରା। ଛି, ପଣସ କିଛି ଭଲ ନାହିଁ। ନା, କିଛି ଭଲ ନାହିଁ, ମିଠା ନାହିଁ।
ମିଠା ନାଇଁ କାଣ ଭୁଇଁ ଆଣୁଛ ୟାକୁ?
ହଁ ପରା।
ହଉଛି, ଟିକେ ଟିକେ ମିଠା ହଉଛି।
ସେଦିନ ହେଲା ଆଣିଲା ସେମିତି ଗୁରୁ ଗାଇକି।
ଛତୁ ବାରିରେ ଭାଇ ଛତୁ ହେଇଛି ରେ। ସିମେଣ୍ଟ ଫିମେଣ୍ଟ ଭାଇ ଭାଙ୍ଗିକି ବାହାରିଛି ରେ ବାବା ଛତୁ। ସେଠି ବାହାରିଛି ଛଅଟା, ଏଠି ଛଅଟା, ସେଠି ଦୁଇଟା, ସେଠି ଦୁଇଟା, ଛଅ ଦୁଇ। ବାରିରେ ଭାଇ ଛତୁ। ଭାଇ, ଏଇଟା କି ଛତୁ କିଏ ଜାଣିଛ? କମେଣ୍ଟ କରି କହିବ। ୟାର ବାରିରେ ବି ଆମର ହେଇଥିଲା, ଦେଖିଲ, ଆମ ମାନେ ବାରିରେ ହେଇଥିଲା। ଏଇଟା କି ଛତୁ କିଏ ଜାଣିଛ? ନିଶ୍ଚିତ କୁହ। ୟାର ତ ଆମର ଇଆଡ଼େ ପ୍ରବଳ ଭାଇ। ଏଇନେ ଏଇ ବର୍ଷା ଦିନରେ ବହୁତ ବାହାରିବ। ଦେଖ, ବର୍ଷା ଦିନ ହେଇଗଲା, ରଥଯାତ୍ରା ବେଳକୁ ସମୟରେ ଏତେ ବହୁତ ବାହାରେ। ଦେଖିବା କିଏ ମାନେ ଖାଇଛ ଏଇଟା କମେଣ୍ଟ କରି କହିବ। ୟାର ବାରିରେ ବି ଆମର ହେଇଛି, ସେଇଠି ତୋଳା ହେଇନି, ବାରିରେ ତୋଳା ହେବ। ଏଇଟା ପଦରରୁ ଅଣା ହେଇଥିଲା। ତ ଦେଖ, ଏତିକି ଅଣା ହେଇଥିଲା, କାଲି ବି ଅଣା ହେଇଥିଲା। ତ ଯେଉଁମାନେ ଏଇ ଛତୁ ଖାଇଛ, ଜାଣିଛ, କମେଣ୍ଟ କରିବ ହେଲା। ତ ୟାର କାଲି ଆସିଥିଲା, ଆଜି ବି ଆସିଛି, ବାରିରେ ବି ହେଇଛି। ତ ଏଇଠି ମୁଁ ପ୍ୟାଣ୍ଟ ମୁଁ ସିଲେଇ କରୁଛି ଏଇନେ। ଚାଲ। ଏ ଭାଇ, ଏ କ'ଣ ହେଇଗଲାଣି? ଶଳା, ଏଇନେ ବେପାରକୁ ବାହାରିଲା ବେଳକୁ ଦେଖ ୟାର କେତେ ଖତରନାକ ବର୍ଷା। ବାପରେ, ଦୂର ଦୂର ମାନେ ବର୍ଷା ନା ଦେଖ ସେମିତି କେମିତି ସବୁ ଓଦା ହେଇଯାଇଛି ଭାଇ। ଏଇନେ ଜଷ୍ଟ ବେପାରକୁ ବାହାରିବା ଯେ ଶୋଇଥିଲି ଉଠିଲି, ଶୋଇଥିଲି ଉଠିଲି, ଦେଖିଲା ବେଳେ ବର୍ଷା ୟାର ନାଦୁଛି ପ୍ରବଳ, ବହୁତ ଜୋରସେ ବର୍ଷା ନାଦୁଛି। ଭଗବାନ, ମାଇ ଗଡ୍, ବର୍ଷା ବହୁତ ଜୋରସେ ବର୍ଷା ହେଉଛି ୟାର, ପ୍ରବଳ ବର୍ଷା। ବର୍ଷା ମୁଁ ଏଇନେ ବେପାରକୁ ବାହାରି ବୋଲି ବାହାରିଥିଲି, ଲେକିନ୍ ବର୍ଷା ମାନେ ଶୋଇଥିଲି, ଟାଇମ୍ ହେଇଗଲାଣି 2ଟା, 2ଟା 2ଟା ନାଇଁ, 1:40 ହେଇଛି। ତ ଏଇନେ ବାହାରିଥାନ୍ତି ବେପାରକୁ, ଶୀଘ୍ର ଟିକେ ଯାଇଥାନ୍ତି, ସେପଟେ ବ୍ଲଗ୍ ଫ୍ଲଗ୍ ଟିକେ ବନେଇବି ଭାବୁଥିଲି। ଲେକିନ୍ ୟାର ବର୍ଷା ବହୁତ ଜୋରରେ ନାଦୁଛି ରେ, ବହୁତ ଜୋର। ବାପରେ ବାବା, ଭାଇ, କେତେ ଜୋରସେ ବର୍ଷା ନାଦୁଛି ଦେଖ, ପାଣି କେ ଏଇ ବର୍ଷାରେ ନାଳରେ ପୁରା ଫୁଲୁରେ ଭାଇ, ବହୁତ ଜୋରସେ ବର୍ଷା ହଉଛି। ବହୁତ ଜୋରସେ ବର୍ଷା ହଉଛି ରେ ଭାଇ। କେତେ ନଷ୍ଟ ଦେଖ ସାଙ୍ଗମାନେ, କେତେ ବୋଉଠି ବାଛୁଛି। ମୁଁ ଏଇନେ ବେପାର ବାହାରିବି ଆଉ କାଲି ପାଇଁ ସବୁ, କାଲି ପାଇଁ, କାଲି ଯିବ ଆମର ହାଟକୁ ସାମାନ। ଏଠି ଦେଖ କେତିକି ପୋଟଳ ୟାର ବାହାରୁଛି। ହେ ଭଗବାନ! ସାମାନ ବର୍ଷା ତ ୟାର ନାଦିକି ହେଲା, ଏମିତି କମିଛି। ଯିବା ଚାଲ, ଗାଡ଼ିଟାକୁ ବାହାର କରିବା ବର୍ତ୍ତମାନ। ୟାର ଚପଲ, ଛିଣ୍ଡା ଚପଲ ପିନ୍ଧିକି ବୁଲୁଛି। ଦେଖ କେତେ ଗରିବ ମୁଁ।
ମୋର ତ ଛିଣ୍ଡାଟା ଦେଖୁନୁ।
ଛିଣ୍ଡା ଚପଲ ପିନ୍ଧିକି ବୁଲୁଛି। ଲୋକ ଭାବୁଛି ଏତେ ରୋଜଗାର କରୁଛି, ବେପାର କରୁଛି, ପଇସା ବେଶୀ ଥିବ ୟାର, ଛିଣ୍ଡା ଚପଲ ପିନ୍ଧିକି ବୁଲୁଛି।
ଏ ନୂଆ ଚପଲ ରଖିଦେଇ ଛିଣ୍ଡା ଚପଲ।
ଏସବୁ ହାଟକୁ ଯିବ ତ ଚାଲ। ଏଇନେ ଦେଖ ବର୍ଷା ହେଇଥିଲା, ଦାଣ୍ଡ ପୁରା ଭିଜି ଯାଇଛି। ତ ବର୍ତ୍ତମାନ ବାହାରିଲି ବେପାରକୁ। ଏ ସାମାନ ଆଣ ନେବେ।
ମୁଁ ଭାଇ ବାବା ନେଲି ଟିଙ୍ଗିରି ନବ ତୋର କୁଆଡେ ଡାକି ଆଣୁଛି ତାଙ୍କୁ।
ଉପରେ ଏମିତି ପକଉଛୁ କେ?
ଇଏ ମା କାଇଲୋ।
ତୁ ଏମିତି ଘର ଏମିତି ଡରଉଛୁ କି? ଏମିତି କିଛି ହବ? ଛି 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 ଛି, ଲାଜ ଲାଗୁନି।
କଣ ଗୋଟେ ଟିକେ ରହ। ଓ।
ଦେଖିଛି କିନ୍ତୁ ଦେଖିଛି।
ଛେ, ଏତେ ସବୁ ଲସ୍।
ଦେଖିନି।
ହଁ।
ତାକୁ କହ ଦେଖା।
ପୁରା ସେ ଏମିତି ଖରାପ ଖରାପ ଦେଇଛି ୟାର, ବେପାର କେମିତି?
ଫଟୋ ଉଠା। ଛାଡ଼େ।
ସବୁ ତ ଲସ୍। ଏଡ଼େ ଏଡ଼େ ଯା ଏ ଯା କିଏ ନବ? ତାପରେ ପୁଣି 60 ଟଙ୍କା, 80 ଟଙ୍କା କିଲୋ।
ଫଟୋ ଉଠେଇ।
ହଁ, ଏତେ ସବୁ ଲସ୍ ଦେଖ, କାହା ମନ ଦୁଃଖ ହବନି କୁହ ତ? ସମସ୍ତଙ୍କ ମନ ଦୁଃଖ ଭାଇ। ସେ ମୁଁ ବାହାରିଲି ବେପାରକୁ, ପାଣି ବୋଟଲ ନେଉଛି। ଆର ଦେଖ ସବୁ କେତେ ଲସ୍, ବହୁତ ସବୁ କାଢ଼ୁଛି। ଏଡ଼େ ଏଡ଼େ ବନ୍ଧାକୋବି ଦେଇଛି, ଗୋଟେ ଗୋଟେ 2 କିଲୋ 2.5 କିଲୋ ପାଖାପାଖି ହେବ। କିଲୋ ଯଦି 60 ଟଙ୍କା ବିକା ହେବ କି 50 ଟଙ୍କା ବିକା ହେବ, ଗୋଟେ 100 150 ଟଙ୍କା ଦେଇ କିଏ ନେବ କି?
60 ଟଙ୍କା 60 ଟଙ୍କା।
କିଏ ନେବ କି? ହଁ, ଦେଖ କେତେ ଲସ୍ ଏଠି, ପୋଟଳ ବି କେତେ ଲସ୍, ଏସବୁ ଲସ୍। ଦେଖ, ବାବା ଦେଖିନାହାନ୍ତି, ସେ ପଠେଇ ଦେଇଛନ୍ତି। ଏଇନେ ତାଙ୍କୁ ଫୋନ୍। ଏତେ ସବୁ ଲସ୍ ହେଇଛି ଦେଖ, କି ବାବା କି ବାସ୍ନା ବି, ଏତେ ସବୁ ଏମିତି ଗନ୍ଧ ହେଉଛି, କେମିତି ପଠେଇ ଦେଇଛି କେଜାଣି।
ଫଟୋ ଉଠା ଫଟୋ।
ଫଟୋ ଉଠେଇ ଦେଇଛି, ମୁଁ ପଠେଇ ଦେଉଛି ତା ପାଖକୁ ହେଲା। ତ ଏଇନେ ଯିବା ଚାଲ ବେପାରକୁ, ଲେଟ୍ ହେଲାଣି, ବର୍ଷା ବି ହେଉଥିଲା। ତ ଦେଖ କେତେ ସବୁ ଲସ୍,
ଆହୁରି ଥିବ ତାଇରେ।
ଏତେ ସବୁ ଲସ୍।
ତାକୁ ତ ନେଇ ବାହୁଡ଼େ ଦବା ଯାକ କି ନେବେ ଲୋକ।
ସେ ତ କେସରା ଥିବ, ଫୋନ କରିବୁ ହେଲା।
ତ ଏଇନେ ମୁଁ ବାହାରୁଛି, ଚାଲ। ଦେଖ କେତେ ଲସ୍ ସବୁ, ଏତେ ଯାହା ସବୁ ଲସ୍ ହେଇ, ମାନେ ଏତେ ଲସ୍ ସବୁ କେତେ କୁଆଡ଼େ ମାନେ ମ୍ୟାନେଜ୍ କରିହେବ। ଏତେ ସବୁ ଲସ୍ ବାହାରିଲା ମାନେ ତ ମୂଳ ପଇସା ବି ହେଉନି।
ସବୁ ଯାକ ହେଇଛି, ତାକୁ ଫଟୋ ଉଠା।
ଫଟୋ ଉଠା, ଜଲ୍ଦି ପଠାଅ। ଫଟୋ ଉଠେଇ ଦେଇଛି, ପଠେଇ ଦେଇଛି ଭୋଳାକୁ, ନନାକୁ।
ତାକୁ ଫୋନ କରିଲ କରିଲ।
ସେ ଆଇଲେ ଦେଖିବନି କି?
ହଁ, ଫୋନ କରେ। ସେ ଦେଖିବନି, ଦେଖିବ ଏବେ। ତୁ ତାକୁ କହୁନୁ, ସେ ଭଦର ହଉଥିଲା ତ।
ଏତେ ଗୁଡ଼େ ଲସ୍,
ସବୁ ପୁଚୁକା ଦେଖୁନୁ ତ ହାତ ଆରେ।
ଆଜା କାଢୁନୁ ଇଲା।
କାଢୁ ତୁ ଥାଉଲା।
ସବୁ ପୁରା ଲସ୍, ଏତେ ସବୁ ଲସ୍, ଏତେ ସବୁ ଲସ୍ ହେଲା।
ସେ ଖାଡ଼ି ଆଣି ଏମିତି ଖାଡ଼ି।
ଗୋଟେ ଗୋଟେ 2 କିଲୋ 3 କିଲୋ କିଏ ନବ କହୁନୁ? ଅଧ କିଲୋ ମାଗୁଛନ୍ତି, କିଲୋଟି ନ ନେବେ, 2 କିଲୋ 3 କିଲୋ 2.5 କିଲୋ ଲେଖା କିଏ ନେବେ କି?
ସେ ଗୋଟେ କାଲି ପୁଚୁକା କରିବ ବୋଲେ ତାକୁ ଆଜି ଦେଖିଲେ ତ ସେ ରହିବ, ନହେଲେ ତ ମୁଁ ରହିବି ଆଉ।
କେତେ ସବୁ ଲସ୍ ଦେଖ, ଏତେ ଲସ୍ ସବୁ, ଏ ପତ୍ରକୁ ବନ୍ଧାକୋବି ଏତେ ଲସ୍, ଏତେ ପୁଚୁକା ରିଜେକ୍ଟ। ବାବା ଲୋ ମା, ଏଇନେ ମୋର ଲେଟ୍ ହେଉଛି ଭାଇ, ମୁଁ ଯାଉଛି ବାହାରୁଛି, ବାବାଙ୍କୁ ଟିକେ କଲ୍ କରିବି। ଏମିତି ସବୁ କେମିତି ଏତେ ବାସ୍ନା ୟାର, ରହିହେବନି ଏସବୁ। ଏସବୁ କେମିତି ଦେଖିକି ଆଣିଛନ୍ତି ନିଜେ, ମୁଁ କିଛି ବୁଝିପାରୁନି। ଗୋଟେ ଗୋଟେ 2.5 କିଲୋ 2 କିଲୋରୁ କମ୍ ହେବନି। ଏଇଟା କିଛି ନହେଲେ 3 କିଲୋ ପାଖାପାଖି ହେବ।
ସବୁ 3 କିଲୋ ହବ, 2 କିଲୋ ଅଧେ, 3 କିଲୋ ହବ।
3 କିଲୋ, 2 କିଲିଆ 3 କିଲିଆ, 2 କିଲିଆ 3 କିଲିଆ, ଏତେ ଲସ୍। କି ଦରକାର ଏତେ ବଡ଼ ବଡ଼ ନେଇକି ଆସିବା କଥା? ଲୋକ ତ ଏଇନେ ପରିବା ରେଟ୍ ପ୍ରବଳ ଚଢ଼ା ରେଟ୍। ମୁଁ ସେ ନନାକୁ ଫୋନ୍ କରି କହୁଛି, ସେ ଭୋଳାକୁ ପଠେଇ ଦେଉଛି।
ତୁ ଫୋନ କରୁନୁ ବା।
ହଉ, ଫୋନ୍ କରିଦେଉଛି। କୁହାଉଛି ଦେଖିକି ଆଣ, ଦେଖିକି ଆଣ ଭାଇ, ବୋଉ ମୋତେ ଇଆଡ଼େ ଗାଳି କରୁଛି।
8ଟା କୋଉଠି ଭଲ ବାହାରିଛି ପୁଚୁକା ସାତଟା 10ଟା।
ହଁ, ଖାଲି ସବୁ ପୁଚୁକା ଲସ୍।
ବୋଉ ତତେ ଗାଳି କରୁଛି ନା ବୋଉକୁ ତୁ ଗାଳି କରୁଛୁ?
ହଁ ରେ, କୁଆଡ଼େ କାମ କଲାବେଳକୁ ମୋତେ ବିଜାରିଆ କଥା କରୁଛି। ତ କେତେ ସବୁ ଲସ୍ ଭାଇ। ଏଇ ବାବା ତ ସେ ଭୋଳାକୁ ଫୋନ୍ ଲଗେଇବାର ଅଛି, ତ ଏଇନେ ଜଲ୍ଦି ଚାଲ ଅଛି।
ଏଟା ତ ସବୁ ପଇଲି ଅଛି ଆରେ, ଦେଖୁନୁ ଦେଖୁନୁ।
କ'ଣ ବେଡ଼ା ସଫାସଫି କରିନବେ ଦେଖିବି। ତ ଦେଖ କେତେ ସବୁ ଲସ୍। ମୁଁ ଏଇନେ ଚାହା ପିଇ ଦେଉଛି ଫଟାଫଟ ଟିକେ, ଦେଖ ଚାହା ଟିକେ ପିଇ ଦେଉଛି, ପିଇ ଦେଇକି ଜଲ୍ଦି ବାହାରିବି।
ଏ ଟେକି ତ
ଟାଇମ୍ ୟାର 3:40 ବାଜିଗଲାଣି।
ଚାଉଲ।
ଏତେ ସବୁ ଲସ୍, ସବୁ ପୁଚୁକା ହେଇଯାଇଛି ହେଲା, ସବୁ ପୁଚୁକା ହେଇଯାଇଛି ସବୁ ରଖି ମୁଁ ଫଟୋ ଉଠେଇକି ସେ ଭୋଳା ଭାଇ ପଠେଇ ଦେଉଛି, ସେ ତାର ଦେଖିବ, ନହେଲେ କାଲି ସବୁ ରିଟର୍ଣ୍ଣ କରି ପଠେଇବା। ଗୋଟେ ଗୋଟେ 2 କିଲୋ 2.5 କିଲୋ କିଏ ନେବ? ଇଆଡ଼େ ପୋଟଳ ବି କେତେ ଦେଖ ପୁଚୁକା ବାହାରିଛି। ସେ ଦେଖା ଇଆଡ଼େ ଆଣ ତ। ଏତେ ସବୁ କ୍ଷତି ଦେଖ କେମିତିକା ମାନେ ବନ୍ଧାକୋବି ଦେଇଛନ୍ତି। ଏସବୁ କିଏ ନେବେ? ଲୋକ 60-70 ଟଙ୍କା ଦେଇ କିଏ ନେବେ କି?
ରେଟ୍ ଦେଖ ସବୁ।
ସେ ବାବାଙ୍କୁ ବି କହିବା କଥା, ସେ ଦେଖିକି ଆଣୁନାହାନ୍ତି ବୋଲି ସେ ଦେଇ ଦେଉଛନ୍ତି ଯେମିତି ସେମିତି। ଦେଖ ସବୁ ଗୋଟେ ଗୋଟେ 2 କିଲୋ 2.5 କିଲୋ 3 କିଲୋ କିଏ ନେବେ? ଗୋଟେ କିଲୋ ପରିବା ଯେଉଁ ରେଟ୍, କେହି ନେବେନି ହିଁ ନାହିଁ, କେହି ନେବେନି। ଅଧା କିଲୋ ମାଗୁଛନ୍ତି, 250 ମାଗୁଛନ୍ତି, କିଲେ ନହେଲେ ନେବେ। 2 କିଲୋ 2.5 କିଲୋ ଲେଖା ଦେଇକି କିଏ ନେବେ? ଏତେ ସବୁ ପୁଚୁକା ସବୁ ଖରାପ ହେଇଯାଇଛି ପୁଣି। ଚାଲ ଏଇନେ ଲେଟ୍ ହେଲାଣି, ମୁଁ ବାହାରୁଛି ବେପାରକୁ।
ତାକୁ ଫୋନ କରିଲ ଟିକେ, ସେ କେସରା ଥିବ।
ଏଇନେ ନଥିବ ଲୋ।
କିଏ କହିଲା ନଥିବ? କେସରା ଗଲା ସେ।
ଜୋର।
ୟାର ବର୍ଷା ସାର୍ କମିଲା, କମିଲା ପରେ ମୁଁ ବେପାରକୁ ଆସିଲି, ପୁଣି ବର୍ଷା ହେଉଛି ୟାର, ଭିଜି ବି ଗଲିଣି। ଦେଖ ବେପାର ଏମିତି ବିଶେଷ କିଛି ହେଇନି, କିନ୍ତୁ ବର୍ଷାରେ ୟାର ମୁଁ ଭିଜିଗଲି। ରେନକୋଟ୍ ଆଣିଲିନି, କାରଣ ଯେହେତୁ ବର୍ଷା କମି ଯାଇଥିଲା ଆଉ ଖରା ପାଗ ଦେଖେଇଥିଲା, ରେନକୋଟ୍ ଆଣିଲିନି, କିନ୍ତୁ ମୁଁ ଭିଜି ଯାଇଛି। ଏଇନେ ଭାବୁଛି ଘରକୁ ପଳେଇବି। ଏଇ ଗାଁରେ ବେପାର କଲି ତ ଏଇନେ ଭାବୁଛି ଘରକୁ ପଳେଇବି। ବର୍ଷା ୟାର ଦେଖ ବହୁତ ଜୋରେ, ମାନେ କହିଲେ ବିଶେଷ କରିନି, ବିଲବାଡ଼ିରେ ପାଣି ଅଲରେଡ଼ି ହେଇଗଲାଣି। ମାନେ ଆଜିର ଘଣ୍ଟାଏ 2 ଘଣ୍ଟା ବର୍ଷାରେ ପାଣି ହେଇଗଲାଣି ବିଲବାଡ଼ିରେ। ତ ଦେଖିବା କେମିତି କ'ଣ ହେଉଛି। ତ ଏଇନେ ଭାବୁଛି ଘରକୁ ପଳେଇବି, କାରଣ ରେନକୋଟ୍ ଆଣିନି। ମୁଁ ଏମିତିରେ ବି ଭିଜିଗଲି, ଗାମୁଛା ପୁରା ତିନ୍ତି ଯାଇଛି ଓଦା। ତ ସାଙ୍ଗମାନେ କ'ଣ କରିବା, ଲସ୍ ଉପରେ ଲସ୍, ସବୁକିଛି ଲସ୍। ତ ବହୁତ ଟେନସନ୍ ଲାଗୁଛି। ଆଉ ଭିଡ଼ିଓକୁ ବହୁତ ଲଙ୍ଗ୍ କରିବିନି। ଆଉ ଯାଆନ୍ତୁ ଦେଖିଲ ପତ୍ରକୋବି ୟାର, ଏତେ ପତ୍ରକୋବି ପୋଟଳ ସବୁ ଲସ୍। ବେପାର ସେମିତି ବିଶେଷ କିଛି ଏବେ ହେଉନି, ତ ବହୁତ ଟେନସନ୍ ଲାଗୁଛି। ତ ଭିଡ଼ିଓକୁ ଲଙ୍ଗ୍ କରିବିନି, ଏଠି ଏଣ୍ଡ କରିଦେଉଛି। ଆଉ ବେପାରକୁ ଯିବିନି, ଭାବୁଛି ଘରକୁ ଏଇନେ ପଳେଇବି, ରେନକୋଟ୍ ଯେହେତୁ ଆଣିନି। ତ କାଲି ଦେଖା ହେବା ଆମେ ଗୋଟେ ସୁନ୍ଦର ବ୍ଲଗ୍ରେ। ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିଦିଅ। Okay, bye bye, take care.